Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓରେ। ଗାଇସ୍, କିଛି ଦିନ ପୂର୍ବରୁ ଆମେ ଆମ ଚ୍ୟାନେଲରେ ଗୋଟେ ପ୍ଲଟ୍ର ଭିଡ଼ିଓ ଅପଲୋଡ଼ କରିଥିଲୁ, ଆପଣମାନଙ୍କର ବହୁତ ଭଲ ପାଇବା ଦେଖିବା ପାଇଁ ମିଳିଥିଲା। ସୁନ୍ଦରପଦା ଲୋକେସନ୍ ଥିଲା, ବଟ୍ ଆଜି ଆମେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଲୋକେସନରେ ନେଇକି ଆସିଛୁ। ଯଦି ଆପଣମାନେ ଭୁବନେଶ୍ୱର ଭିତରେ ଭଲ ପ୍ରାଇସ୍ରେ ଶସ୍ତାରେ ଗୋଟେ ଭଲ ଜାଗା କିଣିବା ପାଇଁ ଚାହୁଁଥିଲେ, ତାହେଲେ ଡେଫିନେଟଲି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକେସନ୍ ରହିବ ଗାଇସ୍ ଭୁବନେଶ୍ୱର ପୁରୀ ଏନ୍ଏଚ୍ର ପୁରାପୁରି ପାଖରେ। ଯେମିତିକି ଆପଣମାନେ ଜାଣିଥିବେ, ଗୁଡ଼ିଆ ପୋଖରୀ ଆମର ସାଇ ମନ୍ଦିର ପାଖାପାଖି ଲୋକେସନ୍ ପୁରା ରହିବ। ଆମେ ଆପଣଙ୍କୁ ପ୍ରପର ଡ୍ରୋନ୍ ସଟ୍ ବି ଦେଖେଇଦେବୁ, ଆପଣମାନେ ଜାଣିପାରିବେ ଯେ ଲୋକେସନ୍ କେମିତି ଅଛି। ଏନ୍ଏଚ୍ର ସାଉଣ୍ଡ ବି ଆପଣମାନେ ଏଠି ଶୁଣିପାରିବେ, ଗୋଟେ ଆମ୍ବିଏଣ୍ଟ ସାଉଣ୍ଡ ବି ଶୁଣିପାରିବେ, ଏତେ ପାଖରେ ଏନ୍ଏଚ୍ ଯାଉଛି। ତ ଗୋଟେ ଭଲ ଲୋକେସନରେ ଆପଣଙ୍କୁ ଭଲ ଶସ୍ତାରେ ଜାଗା ଦେଖିବା ପାଇଁକି ମିଳିଯାଉଛି।
A broken dreamer is your mind. All the scars, let's leave them behind. We'll light the world up now. Let us fire in your eyes through the darkness into the night. A broken dreamer is your mind. All the scars, let's leave them behind. We'll light the world up now. Let us fire in your eyes through the darkness into the night. A broken dreamer is your mind. All the scars, let's leave them behind. We'll light the world up now. Let us fire in your eyes through the dark.
ମୋ ସହିତ ଅଛନ୍ତି madam. Madam, welcome to Effective Blogging Odia. ତ ମ୍ୟାଡ଼ାମ୍, ଆଜି ଯେଉଁ ଜାଗା ଦେଖିବା, ତ ତାର ପୁରାପୁରି ପ୍ରପର ଲୋକେସନଟା ଟିକେ ଆମ ଦର୍ଶକମାନଙ୍କୁ ପୁରା ଡିଟେଲ କହିଦିଅନ୍ତୁ।
ନମସ୍କାର। ଆମର ଏଇଟା ଲୋକେସନ ରହୁଛି ଭୁବନେଶ୍ୱର ପୁରୀ ରାସ୍ତାରେ ରହିବ। ଆମର ଉତ୍ତର ଆଗକୁ ଗୁଡ଼ିଆ ପୋଖରୀ ଛକ ପାଖରେ ରହୁଛି। ତ ଆମର ଗୁଡ଼ିଆ ପୋଖରୀ ସାଇ ମନ୍ଦିରର ଅପୋଜିଟରେ ରହିବ। ଏନ୍ଏଚ୍ ରୁ ମାତ୍ର 600 ମିଟର ଡିଷ୍ଟାନ୍ସରେ ରହୁଛି ପ୍ଲଟ୍।
ଓକେ, ଓନ୍ଲି 600 ମିଟର ଡିଷ୍ଟାନ୍ସରେ। ତାପରେ ଯେମିତି ଦେଖିପାରୁଛନ୍ତି, ଭିଜିବୁଲ୍ ହେଉଥିବ ନା ନାହିଁ ମୁଁ ତ ଜାଣିନି, ବଟ୍ ଏଠି ଆପଣଙ୍କୁ ହାଇଟେକ୍ର ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ବି ଦେଖିବା ପାଇଁ ମିଳିଯାଉଛି। ଗୋଟେ ଲୋକେସନର ପଏଣ୍ଟ ଆପଣମାନେ ଦେଖିପାରିବେ, ସ୍କାଏ କଲର ଗୋଟେ ଆପାର୍ଟମେଣ୍ଟ। ତା ସହିତ ଆହୁରି ବହୁତ ସାରା ଆପାର୍ଟମେଣ୍ଟ ହେଉଛି, ତା ସହିତ ପ୍ଲଟିଂ ବି ପୁରାପୁରି ଭର୍ତ୍ତି ହେଇସାରିଲାଣି ଏପଟେ ଏରିଆରେ, ପୁରାପୁରି ଡେଭଲପ୍ଡ ଏରିଆ, ଡେଭଲପିଂ ଷ୍ଟେଜ୍ରେ ଅଛି।
ଏଇଟା ରେସିଡେନ୍ସିଆଲ ପ୍ଲାନିଂରେ ବର୍ତ୍ତମାନ ଅଛି। ଆପଣ ୱାନ୍ ଇୟର ଭିତରେ ଘର କରିପାରିବେ। ଆମର ଏଇଟା 40 ଫୁଟ ମେନ୍ ରୋଡ ଲାଗିକି ପ୍ଲଟ୍ ରହିବ। ଏଇଟା କନେକ୍ଟିଂ ଏଇଟା 30 ଫୁଟ ରହୁଛି।
ଏଇଟା 30 ଫୁଟ ରୋଡ?
30 ଫୁଟ ରହିବ। ଦେନ୍ ଏଇଠୁ ଆମର 25 ଫୁଟ ରୋଡ ରହିବ ଲାଷ୍ଟ ପର୍ଯ୍ୟନ୍ତ।
ଓକେ, ଏଇଟା ପୁରା 25 ମିଟର।
25 ଫୁଟ।
କେତେଟା ମ୍ୟାଡ଼ାମ୍ ପ୍ଲଟ୍ ଅଛି ଏଠି?
ବର୍ତ୍ତମାନ ଏଇଠୁ ମାତ୍ର ଚାରିଟା ପ୍ଲଟ୍ ସେଲ୍ ସରିଛି, ଆଉ ବାକି ଆଭେଲେବଲ୍ ଅଛି।
ଓକେ, ମାନେ ଯେତେବେଳେ ଲୋକ ବୁକିଂ କରିବେ, ସେଇ ହିସାବରେ ତାଙ୍କୁ ଦିଆହବ?
ବୁକିଂ।
ମିନିମମ୍ କେତେ ନେଇପାରିବେ?
ମିନିମମ୍ ସେ 1200 ସ୍କୋୟାର ଫୁଟ ରହୁଛି।
ଓକେ, ମ୍ୟାକ୍ସିମମ୍ ତ ଯେତେ ଚାହିଁବେ ଆଉ ନା କ'ଣ? ଓକେ, ତ ମିନିମମ୍ 1200 ସ୍କୋୟାର ଫିଟ୍ର ବୁକିଂ କରିପାରିବେ। ଆଉ ଆମର କେମିତି ରହିବ ସବୁ ପ୍ରୋସିଜର, କ'ଣ ସବୁ ରହିବ କେମିତି ଯେତେବେଳେ ଆସନ୍ତି?
ପ୍ରୋସିଜର, ଫାଷ୍ଟ ଆପଣ ଲୋକେସନ ଭିଜିଟ୍ କରିବେ। ଦେନ୍ ଆପଣଙ୍କର ଲୋକେସନଟା ଚଏସ୍ ହେଲେ ଆପଣ ଅଫିସ ଆସିକି ଡକୁମେଣ୍ଟ ଭେରିଫାଏ କରିବେ। ଦେନ୍ ଆପଣ ଗୋଟେ ଛୋଟ ଆମାଉଣ୍ଟ 10,000 ବୁକିଂ କରିବେ।
Token amount?
Token amount. ଦେନ୍ ଆମେ ଜାଣିବୁ ଆପଣ କନଫର୍ମେସନ ପାଇଲେ ଏଇଟା। ଦେନ୍ ଆପଣ ଯେଉଁଦିନ ରେଜିଷ୍ଟ୍ରେସନ କରିବେ, ସେଇଦିନ ସେମ୍ ଡେଟ୍ରେ ଆପଣ ପେମେଣ୍ଟ କରିବେ, ଟୋଟାଲ ପେମେଣ୍ଟ।
ଓକେ, ଆମର ଯେଉଁ ରହୁଛି ପୋଜିସନ୍ ଟାଇପ୍ର, ସେଇଟା କ'ଣ ମାନେ ଭିଜିଟ୍ କଲା ପରେ, ଦେଖି ସାରିଲା ପରେ ଲୋକ ନେବେ?
ପଜେସନ ଆପଣ ଯଦି ଚାହିଁବେ, ଇମିଡିଏଟ୍ ପଜେସନ ରେଜିଷ୍ଟ୍ରେସନ ପୂର୍ବରୁ ବି ନେଇପାରିବେ, ଆଇଦର ଆପଣ ପରେ ବି ଚାହିଁବେ ଯଦି ନେଇପାରିବେ। ପଜେସନ ଆପଣ ଇମିଡିଏଟ୍ ମିଳିବ।
ଓକେ, ଏବେ ଆଉ ଗୋଟେ ନୂଆ ରୁଲ୍ସ ଆସିଛି, ମୁଁ ଦେଖୁଥିଲି ଆମର ଗଭର୍ଣ୍ଣମେଣ୍ଟର ଯେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଯାଇକି ପୁରା ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ୁଛି, ବୁକ୍ କରିବା ପାଇଁ ପଡ଼ୁଛି, ଏମିତି କିଛି ଗୋଟେ ଆସିଛି।
ବୁକ୍ କରି ସେଇଟା ଆମେ କରିବୁ, ଆମେ ସ୍ଲଟ୍ ବୁକ୍ କରିକି ରଖିଦେବୁ।
ମାନେ ଲୋକଙ୍କର କିଛି ହେଡେକ୍ ନାହିଁ?
ନାଇଁ, ହେଡେକ୍ କିଛି ନାହିଁ। ଆମର ସର୍ଭିସ ଦାୟିତ୍ୱ ସବୁ ରହିବ।
ଓକେ, ତ ଆପଣମାନେ ବାସ୍ ଖାଲି ଆସିକି ଜାଗା ଦେଖନ୍ତୁ। ଜାଗା ଯଦି ଭଲ ଲାଗୁଛି, ଆପଣମାନେ ଡେଫିନେଟଲି ଚୁଜ୍ କରିପାରିବେ। ଅଫିସ୍ ଯାଇକି ମ୍ୟାଡ଼ାମ ସହିତ କଥା ବି ହେଇପାରିବେ। ସବୁ ଆପଣଙ୍କର କାମ ମ୍ୟାଡ଼ାମ ଇଜି କରିଦେବେ ଟିକେ, ନା କ'ଣ?
ଆଜ୍ଞା।
ତ ଲୋକେସନ୍ ତ ଆମେ ଆପଣଙ୍କୁ ଦେଖୁଛୁ, ତଥାପି ମୁଁ ଆପଣଙ୍କୁ ସଜେଷ୍ଟ କରିବି ଗୋଟେ ଥର ଆସିକି ନିଜେ ଭିଜିଟ୍ କରନ୍ତୁ। ଯେହେତୁ ଗୋଟେ ଇନଭେଷ୍ଟ କରୁଛନ୍ତି ଆପଣ, ଗୋଟେ ଆଚ୍ଛା ଖାସା ପଇସା ଇନଭେଷ୍ଟ କରୁଛନ୍ତି, ସେଥିପାଇଁ ଫାଷ୍ଟ ଭେରିଫାଏ କରନ୍ତୁ, ଦେଖନ୍ତୁ ଜାଗା ଠିକ୍ ଅଛି ନା ନାହିଁ। ନିଜେ ଭେରିଫାଏ କଲା ପରେ ହିଁ ଜାଗା କିଣନ୍ତୁ। ତ ଏଠି ଆମର ଟୋଟାଲି କେତେ ପ୍ଲଟ୍ ଆଭେଲେବୁଲ୍ ଅଛି?
ଏଠି ଆମର 23ଟା ପ୍ଲଟ୍ ଅଛି ବର୍ତ୍ତମାନ। ଚାରିଟା ଭିତରୁ ବୁକ୍ ହୋଇଛି, ବାକି ଆମର 19ଟା ଆଭେଲେବଲ୍ ଅଛି।
19ଟା ପ୍ଲଟ୍ ଆହୁରି ବାକି ଅଛି। ଓକେ ମ୍ୟାଡ଼ାମ୍, ଆମର ଏଇ ପ୍ଲଟ୍ ଯଦି ଜଣେ କିଣୁଛନ୍ତି, କ'ଣ କ'ଣ ସବୁ ଫ୍ୟାସିଲିଟି ତାଙ୍କୁ ମିଳିବ?
ଫ୍ୟାସିଲିଟି ଆମର ଏଇଟା ଆମର ଇଲେକ୍ଟ୍ରିଫିକେସନ ଆମେ ଇନକ୍ଲୁଡ କରିକି ଦେବୁ, ପ୍ଲାଣ୍ଟେସନ କରିବୁ।
ଓକେ, ପ୍ଲାଣ୍ଟେସନ ଯେମିତିକି ଷ୍ଟାର୍ଟ ହେଇଛି ନା କି?
ଷ୍ଟାର୍ଟ ହେଇଛି। ଆଉ ଇଲେକ୍ଟ୍ରିକ ପୋଲ ଆମେ ପକେଇ ଦେଇଛୁ। ଆପଣ ଯେବେ ଘର କରିବେ, ଆମେ ଟ୍ରାନ୍ସଫର୍ମର ବସେଇଦେବୁ ଏଟାକୁ।
ଆଉ ଏଇଟା ତରଫରୁ ବସା ହବ?
ହଁ, ଆମ ତରଫରୁ। ଏଇଟା ଟ୍ରାନ୍ସଫର୍ମର ଆମେ ବସେଇବୁ। ତାପରେ ଏଇଟା ଆପଣ ୱିଦିନ୍ ୱାନ୍ ଇୟର ଭିତରେ ହିଁ ଘର କରିପାରିବେ। ଏଇଟା ଡେଭଲପମେଣ୍ଟ ଅଲରେଡ଼ି ଅଛି। ଆପଣ ଦେଖୁଛନ୍ତି, ଏନ୍ଏଚ୍ ରୁ ମାତ୍ର 600 ମିଟର ଡିଷ୍ଟାନ୍ସରେ ଅଛି। ତ ଏଇଟା ଆପଣ ଗୋଟେ ଘର କରିବା ପାଇଁ ପ୍ଲାନିଂରେ ରଖିପାରିବେ।
ଓକେ, ଗୋଟେ ବର୍ଷ ଭିତରେ ହିଁ ଘର ଆରାମସେ କରି ହେଇଯିବ।
ଆଜ୍ଞା।
ଓକେ, ଆମର ଯେଉଁ ପ୍ଲଟ୍କୁ ଯେଉଁ ରୋଡ କନେକ୍ଟ କରୁଛି, ସେ ରୋଡର ଲେନ୍ଥ କେତେ ରହିବ?
ଏଇଟା 40 ଫୁଟ ରୋଡକୁ ଲାଗିକି ପ୍ଲଟଟା ରହୁଛି।
40 ଫୁଟର ରୋଡ଼ ରହିଯାଉଛି, 40 ଫୁଟ ରୋଡ଼ ରହିଯାଉଛି। ତ ଆପଣଙ୍କୁ ଆଚ୍ଛା ଖାସା ସ୍ପେସ୍ ବି ମିଳିଯିବ। ଆଉ ଗୋଟେ ଜାଗା ଆଉ ଗୋଟେ ଜାଗା ମଧ୍ୟରେ ଯେମିତି ଦେଖିପାରୁଛନ୍ତି କେତେ ଡିଷ୍ଟାନ୍ସ ରହିଯାଉଛି, ଆରାମସେ ମାନେ କାର୍ ପାର୍କିଂ କରିବା ପାଇଁ ବହୁତ ବଢ଼ିଆ ସୁବିଧା ବି ରହିଯାଉଛି, ନାଇଁ କି? ତା ସହିତ ପ୍ଲାଣ୍ଟେସନ୍ କରିକି ଦିଆଯାଉଛି। ତ ଭଲ ଫ୍ୟାସିଲିଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ। ତ ତା ସହିତ ଆପଣଙ୍କୁ ଆହୁରି ବହୁତ ସାରା ଫ୍ୟାସିଲିଟି ଦେଖିବା ପାଇଁ ମିଳୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ପାଖରେ କୃପାଜଳ ଇଞ୍ଜିନିୟରିଂ କଲେଜ ବି ଅଛି। ତା ସହିତ ଏଠି ବହୁତ ସାରା ଆପାର୍ଟମେଣ୍ଟ ଯେହେତୁ ଡେଭଲପିଂ ଫେଜ୍ରେ ଅଛି, ଆଉ କିଛି କିଛି ଆପାର୍ଟମେଣ୍ଟ ଡେଭଲପ୍ ହେଇସାରିଲାଣି, ଆଉ ଲୋକ ବି ଆସିକି ଘର କରି ରହିଲେଣି। ସେଥିପାଇଁ କି ଆପଣମାନେ ଭଲ ଫ୍ୟାସିଲିଟି ବି ପାଇଯାଉଛନ୍ତି। ପାଖରେ ମାର୍କେଟ କମ୍ପ୍ଲେକ୍ସ ବି ଅଛି, ହାଇୱେ ବି ଅଛି। ଭୁବନେଶ୍ୱର ବି ଆରାମସେ ପହଞ୍ଚି ପାରିବେ। ଭୁବନେଶ୍ୱରରେ ତ ଓବିୟସଲି ଭୁବନେଶ୍ୱରରେ ପହଞ୍ଚିବେ କ'ଣ, ପୁରୀ ଆରାମସେ ଯାଇପାରିବେ। ପୁରୀ ପୁରାପୁରି ପାଖ ହେଇଯିବ ଆପଣମାନଙ୍କୁ। ପୁରୀ ବି ଆରାମସେ ଯାଇପାରିବେ ଏନ୍ଏଚ୍ରେ ହିଁ ଡାଇରେକ୍ଟ। ତା ସହିତ ସାଇ ମନ୍ଦିର ବି ଅଛି ଏପଟେ। ଯେମିତି ଦେଖିପାରୁଛନ୍ତି, ଧଉଳି ବି ଆପଣଙ୍କୁ ଭିଜିବଲ୍ ହେଉଥିବ। ସେଥିପାଇଁ ଗୋଟେ ଭଲ ଲୋକେସନରେ ଆପଣଙ୍କୁ ଜାଗା ଦେଖିବା ପାଇଁ ମିଳୁଛି ଭୁବନେଶ୍ୱରରେ। ତାପରେ ଆମେ ଯିବା ପ୍ରାଇସ୍ ଉପରକୁ। ଆମର ପ୍ରାଇସ୍ କେତେ କ'ଣ ରହିଯାଉଛି?
ପ୍ରାଇସ୍ ଏଇଟା ସ୍କୋୟାର ଫୁଟ 1350 ଅଛି। ପ୍ରାଇସ୍ ନେଗୋସିଏବଲ୍ ରହିବ।
ଓକେ, ଆସିଲେ ନେଗୋସିଏବଲ୍ ହେଇପାରିବ।
ନେଗୋସିଏବଲ୍ ରହିବ।
1350 ଟଙ୍କା ପର ସ୍କୋୟାର ଫିଟ୍ ପ୍ରାଇସ୍
ପର ସ୍କୋୟାର ଫୁଟ ପ୍ରାଇସ୍ ନେଗୋସିଏବଲ୍ ରହିବ। ତା ଭିତରେ ଆପଣ ଘର ବାଡ଼ି, ଇଲେକ୍ଟ୍ରିଫିକେସନ, ପ୍ଲାଣ୍ଟେସନ ସବୁ ଇନକ୍ଲୁଡ ରହିବ।
ଇନକ୍ଲୁଡେଡ୍ ରହିଯିବ। ଓକେ, ଏଗୁଡ଼ା ସବୁ ଅଲରେଡ଼ି ମାନେ ପ୍ଲଟିଂ କରା ହେଇଯାଇଛି ନା କି?
ପ୍ଲଟିଂ ହେଇଛି, ଏଇଟା ପ୍ଲଟିଂ ହେଇଯାଇଛି। ଯେତିକି ଏରିଆ ଆମର ମାଷ୍ଟର ବାଉଣ୍ଡ୍ରି ୱାଲ୍ ବୋଲି ହେଇଯାଇଛି। ଯେତିକି ଏରିଆ ନେବେ, ସେଇ ହିସାବରେ ଆମେ ଆପଣଙ୍କୁ ପାର୍ଟିସନ କରିକି ଦେବୁ।
ପାର୍ଟିସନ କରାହବ ଆଉ। ଓକେ, କଟା ହେଇକି ଆପଣମାନଙ୍କୁ ଦିଆହବ। ତ ଅବଭିୟସଲି ଆପଣଙ୍କ ରିକ୍ୱାରମେଣ୍ଟ ଯେତିକି ଥିବ, ସେଇ ହିସାବରେ ଆପଣ ଆସିକି କ୍ୱେରି କରିପାରିବେ। ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ। ତା ସହିତ ଆମେ ଗୁଗଲ ମ୍ୟାପ୍ ଲିଙ୍କ୍ ବି ଡ୍ରପ୍ କରିଦେବୁ, ଆପଣମାନେ ଆସିପାରିବେ। ଅଦରୱାଇଜ ସେ ନମ୍ବର କଲ୍ କଲେ ମ୍ୟାଡ଼ାମ ଆପଣଙ୍କୁ ଆସି ଭିଜିଟ୍ ବି କରିଦେଇପାରିବେ। କିଛି ବି ଅସୁବିଧା ନାହିଁ। ଯେଉଁଦିନ ଆପଣମାନେ ଫ୍ରି ରହୁଛନ୍ତି, କଲ୍ କରନ୍ତୁ, ମ୍ୟାଡ଼ାମ ଆପଣଙ୍କୁ ନେଇକି ଆସିବେ। ଜାଗା ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣମାନେ ଭେରିଫାଇ କରନ୍ତୁ, ତାପରେ ଆପଣମାନେ ଜାଗା କିଣିପାରିବେ। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଜାଗା ବିଷୟରେ ଆଉ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିପାରିବେ, ମ୍ୟାଡ଼ାମ ଆପଣଙ୍କୁ ରିପ୍ଲାଏ ବି ଦେଇପାରିବେ। ମୁଁ ତ କହିବି ବେଟର ରହିବ ଆପଣମାନେ ଯେଉଁ ନମ୍ବର ଅଛି, ନମ୍ବରରେ କଲ୍ କରିକି ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିଦିଅନ୍ତୁ ମ୍ୟାଡ଼ାମକୁ ପଚାରିକି। ତ ଏଇଟା ମ୍ୟାଡ଼ାମ ଆଉ ଗୋଟେ କହିଦିଅନ୍ତୁ, ଏଇଟା କେଉଁ ବିଲ୍ଡର ତରଫରୁ ରହୁଛି?
ଏଇଟା ମୋର ଶୁଭ ଶାନ୍ତି ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍।
ଶୁଭ ଶାନ୍ତି ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆପଣଙ୍କୁ ଜାଗା ପ୍ରୋଭାଇଡ଼ କରାଯାଉଛି। ପ୍ଲଟିଂ ଯେମିତିକି ଆପଣ ଜାଣିଛନ୍ତି, ଭୁବନେଶ୍ୱର ଅଲଗା ଅଲଗା ଜାଗାରେ ଶୁଭ ଶାନ୍ତି ତରଫରୁ ପ୍ଲଟିଂ ପ୍ରୋଜେକ୍ଟ ସବୁ ପ୍ରୋଭାଇଡ଼ କରାଯାଉଛି। ଆମେ ଏବେ ବର୍ତ୍ତମାନ ଦେଖୁଛେ ଯୋଉଠି ଲୋକେସନ୍ ରହିଯାଉଛି ଆପଣଙ୍କୁ ଗୁଡ଼ିଆ ପୋଖରୀ। ବଟ୍ ଆମେ ଯେତେବେଳେ ୟାର ପାର୍ଟ 2 ଭିଡ଼ିଓ ସୁଟିଂ କରିବା, ପାର୍ଟ 2 ଭିଡ଼ିଓ ଆମର ସୁନ୍ଦରପଦାରେ ସୁଟିଂ କରିବା। ସୁନ୍ଦରପଦାରେ ବି ଆହୁରି ଭଲ ଲୋକେସନ୍ ଆପଣଙ୍କୁ ଜାଗା ଦେଖିବା ପାଇଁ ମିଳିଯିବ। ପ୍ରିଭିୟସ୍ ଟାଇମ୍ ବି ଆପଣଙ୍କର ଶସ୍ତାରେ ଯଦି ଜାଗା କିଣିବା ପାଇଁ ଚାହୁଁଥିଲେ, ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା। ତ ଗାଇଜ୍, ଆଜି ଏତିକିରେ ଆମେ ଭିଡ଼ିଓ ଶେଷ କରିବା। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।